ସରକାରଙ୍କ ତରଫରୁ କୁହାଯାଇଛି, ଖୋର୍ଦ୍ଧାରେ 70%, ଜଟଣୀରେ 50% ଜଳ ଯୋଗାଣ ହେଉଛି। ଭୁବନେଶ୍ୱର, ପୁରୀରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ହେଉଛି। ହାଇପାୱାର ଜେନସେଟ୍ ବ୍ୟବହାର କରି ଲୋକଙ୍କୁ ଜଳ ଯୋଗାଇ ଦିଆଯାଉଛି। କିନ୍ତୁ ଘରକୁ ବିଦ୍ୟୁତ ସେବା ନଥିବାରୁ ଲୋକେ ପାଣି ପାଇପାରୁନାହାନ୍ତି। ସେପଟେ ଲୋକେ କୂଅ ପାଣି ବ୍ୟବହାର କରୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ବାତ୍ୟା ପ୍ରଭାବିତ ଅଞ୍ଚଳର 90% କୂଅକୁ ବିଶୋଧନ କରିଛି। ବାତ୍ୟା ପରେ ଅସ୍ୱାସ୍ଥ୍ୟକର ପରିବେଶ କାରଣରୁ ରୋଗ ବ୍ୟାପିବାର ଆଶଙ୍କା ଉପୁଜିପାରେ। ଏହାକୁ ନେଇ ଲୋକଙ୍କୁ ସଚେତନ ବି କରାଯାଉଛି।
ପୁରୀରେ ମଧ୍ୟ ୱାଟର ସପ୍ଲାଇ ରିଷ୍ଟୋର ହେଇଯାଇଛି। ଆପଣମାନେ ଲକ୍ଷ୍ୟ କରିଥିବେ, ଭୁବନେଶ୍ୱରରେ ମଧ୍ୟ ୱାଟର ସପ୍ଲାଇ ରିଷ୍ଟୋର ହେଇଛି। ଏସବୁ ଯେଉଁ ୱାଟର ସପ୍ଲାଇ ରିଷ୍ଟୋର ହେଇଛି, ବିଭିନ୍ନ ଜାଗାରେ ବିଭିନ୍ନ କ୍ୟାପାସିଟିର ଡିଜି ସେଟ୍ ୟୁଜ୍ କରିକି ୱାଟର ସପ୍ଲାଇ ରିଷ୍ଟୋର ହେଇଛି। As far as Bhubaneswar is concerned, Mundli ଯେଉଁଠି ଆମର ମେନ୍ ସୋର୍ସ ଅଛି, ସେଠି ପାୱାର ସପ୍ଲାଇ ରିଷ୍ଟୋର କରିକି ଆମର ୱାଟର ସପ୍ଲାଇ ରିଷ୍ଟୋର ହେଇଛି।
ବର୍ତ୍ତମାନ ସୁଦ୍ଧା ପ୍ରାୟ ଆମେ 90% ଯେତେ କୂଅ ରହିଛି, ସେ କୂଅ ଗୁଡ଼ିକୁ ଆମେ ଡିସଇନଫେକ୍ସନ୍ ଅଲରେଡ଼ି କରିସାରିଲୁଣି ଡିସଇନଫେକ୍ସନ୍। ଆଉ ଜନସାଧାରଣ ଯେଉଁ ସଚେତନ ହେବା ଦରକାର କି କିପରି ପିଇବା ପାଣି ବ୍ୟବହାର କରିବେ, କିପରି ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ରୋଗରୁ ଦୂରରେ ରହିବା ପାଇଁ, ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଗଣମାଧ୍ୟମ ଜରିଆରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ଆମର ଯେଉଁ ଆଶା କର୍ମୀ ଅଛନ୍ତି, ତାଙ୍କ ଜରିଆରେ ମଧ୍ୟ ଆମେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛୁ।